ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବର୍ଷା ଜବ୍ ଓଡ଼ିଶାକୁ ଆଜି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶା ତହସିଲ ଅଫିସରୁ ଏକ ଭଲ ନିଯୁକ୍ତିଟି ଆସିଛି ଏବଂ ଏହା ଗଭର୍ଣ୍ଣମେଣ୍ଟ ଜବ୍ ଅଟେ। ଏବଂ ଦେଖନ୍ତୁ, ଯେଉଁମାନେ +2 ପାସ୍ କରିଥିବେ ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ ବା କମର୍ସରେ, ସେମାନେ ଏହି ଜବ୍ ପାଇଁ ଏଲିଜିବଲ୍ ହୋଇପାରିବେ। ଏବଂ ଦେଖନ୍ତୁ, ଏହାର ଶେଷ ତାରିଖ ରହିଛି 26/4/2021। ତ ଟାଇମ୍ ବହୁତ କମ୍ ରହିଛି, ଆପଣ ଶୀଘ୍ର ଆବେଦନ କରିନିଅନ୍ତୁ ଏବଂ ଏହାକୁ ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ତେବେ ଆସନ୍ତୁ ଜାଣିବା ଡିଟେଲ୍ ଇନଫର୍ମେସନ୍ ଏହି ଜବ୍ ବିଷୟରେ। ତେବେ ଫ୍ରେଣ୍ଡସ୍, ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଆସନ୍ତୁ ଜାଣିବା ଏହି ଇଣ୍ଟରେଷ୍ଟିଂ ଜବ୍ ବିଷୟରେ। ଦେଖନ୍ତୁ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ ରହିଛି District Legal Service Authority, Government of Odisha ତରଫରୁ ଆପଣଙ୍କ ପାଇଁ ଭେକେନ୍ସିଟି ଆସିଛି। ସେହିପରି ନେକ୍ସଟ ଦେଖନ୍ତୁ, who can apply? All Odisha candidates ଏଥିରେ ଆପ୍ଲାଏ କରିପାରିବେ ଏବଂ ଦେଖନ୍ତୁ, both male and female can apply କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ପୋଷ୍ଟର ନେମ୍ ରହିଛି କ୍ଲର୍କ ପୋଷ୍ଟ। କ୍ଲର୍କ ପୋଷ୍ଟ ପାଇଁ ଆପଣଙ୍କ ପାଇଁ ଭେକେନ୍ସିଟି ଆସିଛି। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍। ଦେଖନ୍ତୁ, ଏଠି ଅନଲାଇନ୍ରେ ଲେଖା ହେଇଛି, କିନ୍ତୁ ଅଫଲାଇନ୍ ଆପ୍ଲିକେସନ୍ ରହିଛି ଆପଣଙ୍କର। ଦେଖନ୍ତୁ, ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଜରିଆରେ ଆପଣ ଏହି ଆପ୍ଲିକେସନ୍ଟିକୁ ଭଲ ଭାବରେ ଫିଲ୍ଅପ୍ କରିକି ପଠାଇବେ। ଏହାର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଏବଂ ଦେଖନ୍ତୁ, ଆପ୍ଲାଏର ଷ୍ଟାର୍ଟ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି ଏବଂ ଏହାର ଶେଷ ତାରିଖ 26 ଏପ୍ରିଲ 2021 ରହିଛି। ଏବଂ ଜବ୍ର ଲୋକେସନଟା ଦେଖନ୍ତୁ, ଯାହାକି ଇମ୍ପୋର୍ଟାଣ୍ଟ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଭୁବନେଶ୍ୱରରେ ରହିଛି। ସେହିପରି ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ରହିଛି ଆପଣଙ୍କର 10 ଏପ୍ରିଲ 2021 କାଲକୁଲେସନ୍ ଡେଟ୍ ରହିଛି। ଏହି ଡେଟ୍ ସୁଦ୍ଧା ଯେମିତି ମିନିମମ୍ 18 ବର୍ଷ ହେଇଯାଇଥିବ ଏବଂ ମ୍ୟାକ୍ସିମମ୍ ଏଜ୍ ରହିଛି ଆପଣଙ୍କର 32 ବର୍ଷ। ତେଣୁ ଯେଉଁମାନେ 18ରୁ 32 ବର୍ଷ ବୟସ ଭିତରେ ହୋଇଥିବେ, ସେମାନେ ଏହାକୁ ଆପ୍ଲାଏ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍ ରହିଛି 100 ଟଙ୍କା ଏବଂ ଏହି ଆପ୍ଲିକେସନ୍ ଟ୍ରେଜେରୀ ଚାଲାଣ ଦ୍ୱାରା ଆପଣ ପଠାଇବେ। ସେହିପରି ନେକ୍ସଟ ଆସନ୍ତୁ ଜାଣିବା ସାଲାରୀ ଡିଟେଲ୍ସ କେମିତି ରହିଛି। ଦେଖନ୍ତୁ, 8880 ରହିଛି ଆପଣଙ୍କର ପର୍ ମନ୍ଥ ସାଲାରୀ। ଏବଂ ଦେଖନ୍ତୁ, ଏହି ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଥିବା ଦରକାର। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ହେଉଛି candidate must have passed +2 examination with computer knowledge DCA। ଦେଖନ୍ତୁ, ଯେଉଁମାନେ +2 ପାସ୍ କରିଥିବେ ଆର୍ଟ୍ସ, ସାଇନ୍ସ ବା କମର୍ସ ଷ୍ଟ୍ରିମ୍ରେ ଏବଂ ତା ସହିତ କମ୍ପ୍ୟୁଟରରେ DCA course କରିଥିବେ, ତାହେଲେ ସେମାନେ ଏହି ଭେକେନ୍ସି ପାଇଁ ଏଲିଜିବୁଲ୍ ହୋଇପାରିବେ। ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି ଆପଣଙ୍କର? ଦେଖନ୍ତୁ, ପ୍ରଥମରେ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ। ଯେଉଁମାନେ ରିଟିନ୍ ଏକ୍ଜାମ୍ରେ କ୍ୱାଲିଫାଏ କରିବେ, ତାପରେ ସେମାନଙ୍କର କମ୍ପ୍ୟୁଟର ଟେଷ୍ଟ ରହିବ। ଏବଂ ଦେଖନ୍ତୁ, ଏହାର ଏକ୍ଜାମ୍ ଡିଟେଲ୍ସ କେମିତି କ'ଣ ରହିଛି। ଦେଖନ୍ତୁ, ଟୋଟାଲ୍ ମାର୍କ ଆପଣଙ୍କର 200 ମାର୍କର କ୍ୱେଶ୍ଚନ୍ ସବୁ ଆସିବ। ପ୍ରଥମ ପେପର ଆପଣଙ୍କର 100 ମାର୍କ ଏବଂ ଦ୍ୱିତୀୟ ପେପର ଆପଣଙ୍କର 100 ମାର୍କ ହେବ। ଦେଖନ୍ତୁ, ପାର୍ଟ ୱାନ୍ରେ ରହିଛି ଆପଣଙ୍କର ଇଂଲିଶରୁ 40 ମାର୍କ ଆସିବ, ଆର୍ଥମେଟିକ୍ସରୁ ଆପଣଙ୍କର 30 ମାର୍କର କ୍ୱେଶ୍ଚନ୍ ଆସିବ ଏବଂ ଜେନେରାଲ ନଲେଜରୁ ଆପଣଙ୍କର 30 ମାର୍କର କ୍ୱେଶ୍ଚନ୍ ଆସିବ। ଏବେ ଦେଖନ୍ତୁ, ପାର୍ଟ ଟୁରୁ କେତେ ମାର୍କର କ୍ୱେଶ୍ଚନ୍ ଆସିବ। ଦେଖନ୍ତୁ, କମ୍ପ୍ୟୁଟର ପ୍ରାକ୍ଟିକାଲର ହେବ ଆପଣଙ୍କର 50 ମାର୍କର ଏବଂ ଟାଇପିଂ ଟେଷ୍ଟ ହେବ ଆପଣଙ୍କର 50 ମାର୍କର। ସେହିପରି ଦେଖନ୍ତୁ, ପ୍ରାକ୍ଟିକାଲ ଯେଉଁ 50 ମାର୍କର ହେବ, କ'ଣ କ'ଣ ସବୁ ପ୍ରାକ୍ଟିକାଲ ହେବ। ଦେଖନ୍ତୁ, ଜାଣିଥିବା ଦରକାର ଯେମିତିକି ୱାର୍ଡ଼ ଏବଂ ଏକ୍ସେଲ୍ ଏବଂ ପାୱାର ପଏଣ୍ଟ ଜାଣିଥିବା ଦରକାର, ପ୍ରିଣ୍ଟ ଆଣ୍ଡ ସେଭ୍ ଫାଇଲ୍ ଜାଣିଥିବା ଦରକାର, ଫାଇଲ୍ ଟ୍ରାନ୍ସଫର୍ କେମିତି କରିବେ ତାହା ଜାଣିଥିବା ଦରକାର, ୱେବସାଇଟ୍ ସର୍ଚ୍ଚିଂ ଜାଣିଥିବା ଦରକାର, downloading, email, use of pen drive ଏସବୁ ଜାଣିଥିବା ନିହାତି ଦରକାର। ଏବଂ ଦେଖନ୍ତୁ, ଦ୍ୱିତୀୟରେ ଯେଉଁ ରହିଛି ଆପଣଙ୍କର ଟାଇପିଂ ଟେଷ୍ଟ 50 ମାର୍କର। ଦେଖନ୍ତୁ, 400 words in English typing କରିପାରୁଥିବା ଦରକାର ଏବଂ 300 ୱାର୍ଡ଼ସ୍ ଇନ୍ ଓଡ଼ିଆରେ ଟାଇପିଂ କରିପାରୁଥିବା ଦରକାର। ସେହିପରି ନେକ୍ସଟ ଦେଖନ୍ତୁ, ଯେଉଁ ଆଡ୍ରେସ୍ରେ ଆପଣ ଫର୍ମଟିକୁ ଫିଲ୍ଅପ୍ କରିକି ପଠାଇବେ, ଆଡ୍ରେସ୍ଟି ହେଉଛି ଆପଣଙ୍କର Office of the Chairman, District Legal Service Authority, Khordha, at Bhubaneswar, at ADR building, near Civil Court, BJB Nagar, Bhubaneswar 14, district Khordha. ଏ ଆଡ୍ରେସ୍ରେ ଆପଣ ଫର୍ମଟିକୁ ଫିଲ୍ଅପ୍ କରିକି ସେଣ୍ଡ କରିବେ। ଏବଂ ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଏହି ଜବ୍ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏବଂ ଏଲିଜିବଲ୍ ଅଛନ୍ତି, ଭଲ ଭାବରେ ନୋଟିଫିକେସନଟାକୁ ଚେକ୍ କରିକି ଆପ୍ଲାଏ କରନ୍ତୁ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ତରଫରୁ ଆସିଥିବା ଜବ୍ସର ଡିଟେଲ୍ସ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏକ ଲାଇକ୍ କରନ୍ତୁ ଏବଂ କିଛି ଡାଉଟ୍ ଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।